ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶ୍ରୀହରି ଲାଇଭ୍ ଟେକ୍ ଦେଖୁଛନ୍ତି ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣଙ୍କ ସମ୍ମୁଖରେ ସାହାରା ସମ୍ପର୍କିତ ଯେଉଁ ଭିଡ଼ିଓଟି ରଖିବି, ଟିକେ ନିଆରା ଭିଡ଼ିଓ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଲାଇକ୍, ସେୟାର, କମେଣ୍ଟ କରିବା ମଧ୍ୟ ଦରକାର ନାହିଁ। କାହିଁକି ନା ୟୁଟ୍ୟୁବର ଟଙ୍କା ପାଇଯାଉଛନ୍ତି। ଯେଉଁ ବନ୍ଧୁମାନେ ମୋତେ ଏଇ ପ୍ରକାର କମେଣ୍ଟ କରୁଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଏ ସାହାରା ଟଙ୍କା ପଛରେ ଛାଡ଼ନ୍ତୁ, କାହିଁକିନା ମୁଁ କୋଟି କୋଟି ଟଙ୍କା ରୋଜଗାର କରିସାରିଲିଣି। ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ଆଉ କୋଟି କୋଟି ଟଙ୍କା ରୋଜଗାର କରନ୍ତୁ। କାହିଁ ଏ ସାହାରା ମାମଲତରେ ପଶିଛନ୍ତି? ତ ଏଇ ପ୍ରକାର ହୀନ ମାନସିକତା ପାଇଁ ଆଜି ସାହାରା ଜମାକାରୀ ତାଙ୍କ ଟଙ୍କା ଠିକ୍ ଭାବରେ ପାଇପାରୁନାହାନ୍ତି। ଆପଣ ବହୁତ କାରଣ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ପଇସା ମିଳିବ, ନିଶ୍ଚିତ ମିଳିବ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଇଚ୍ଛା ଅନୁସାରେ ସାହାରା ଜମାକାରୀ ଟଙ୍କା ପାଇବେ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ, ସାହାରା କମ୍ପାନୀ ଉପରେ, ଭାରତ ସରକାରଙ୍କ ଉପରେ କୌଣସି ପ୍ରକାର ଚାପ ନାହିଁ ଯେ ସାହାରା ଜମାକାରୀଙ୍କର ଟଙ୍କାଟା କେମିତି ଶୀଘ୍ର ପେମେଣ୍ଟ ହେବ। କାହିଁକି ନା ଯେଉଁମାନେ ବି ଭାରତବର୍ଷ ଭିତରେ ସାହାରା ଜମାକାରୀ ଅଛନ୍ତି, ସାହାରା ପୀଡ଼ିତ ଅଛନ୍ତି, ସେ ଯଦି ଗୋଟିଏ ଦିନ ଭାରତବର୍ଷ ଭିତରେ ଏକତ୍ରିତ ହେବେ, ଗୋଟିଏ ଦିନ ମାତ୍ର ଏକତ୍ରିତ ହେବେ, ଭାରତର ସାହାରାର ଟଙ୍କା ଫେରସ୍ତ କରିବା ପାଇଁ ପୃଥିବୀର କୌଣସି ଶକ୍ତି ନାହିଁ ତାଙ୍କୁ ଅଟକେଇ ରଖିପାରିବ। କିନ୍ତୁ ସେ ଏକତ୍ରିତ ହେବେନି। କାହିଁକି ହେବେନି, ତା କାରଣ ମୁଁ ବତେଇ ଦେଉଛି ଆପଣଙ୍କୁ। ଯେପର୍ଯ୍ୟନ୍ତ ଦେଖିଥିବେ, ସେ ତ ସାହାରା ଜମାକାରୀ କିଛି ମାତ୍ରାରେ ଅଛନ୍ତି ଆଉ ଚିଟଫଣ୍ଡ ଜମାକାରୀ କିଛି ମାତ୍ରାରେ ଅଛନ୍ତି। ସେମାନେ ଯେତେବେଳେ ଏକତ୍ରିତ ହେଇଥିଲେ, ତାର ପ୍ରଭାବଟା କେମିତି ଥିଲା ଆପଣମାନେ ଜାଣନ୍ତି। ଯେମିତି ଝାଡ଼ୁଟି ଆପଣ ପଛପଟରେ ଗୋଟେ ଖିଲ ଲାଗେ, ତାକୁ କିଳା ବୋଲି କୁହାଯାଏ। କିଳାଟି ଯଦି ଝାଡ଼ୁରେ ନଥିବ, ଝାଡ଼ୁର କାମ କରିବାର ଦକ୍ଷତା କିଛି ନଥିବ। ଯେପର୍ଯ୍ୟନ୍ତ ପ୍ରେସର ନ ରହିବ, ସମସ୍ତେ ଅବହେଳା ପ୍ରଦର୍ଶନ କରିବେ, ତାହା ଆପଣ ନିଜେ ଦେଖୁଛନ୍ତି। କାହିଁକିନା ଆମର ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ରେ ବଡ଼ ତ୍ରୁଟି ରହିଯାଇଛି, ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ରାଜ୍ୟପାଳଙ୍କୁ ଏବଂ ରାଷ୍ଟ୍ରପତିଙ୍କୁ ଟାଇମ୍ ବଣ୍ଡ, ମାନେ ଟାଇମ୍ ବଣ୍ଡ ଦେଉଛନ୍ତି, ଏତିକି ସମୟ ଭିତରେ ଆପଣ ପାସ୍ କରିବେ ବିଲ୍ କି ବାଧ୍ୟତାମୂଳକ, ନଚେତ ବିଲ୍ ପାସ୍ ହେଇଯିବ ଆପେ ଆପେ। ସେଇ ସୁପ୍ରିମକୋର୍ଟ ନିରବଚ୍ଛିନ୍ନ ଭାବରେ ବସିଯାଇଛନ୍ତି ଆଉ ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ, 12 ଜଣ ଚିଫ୍ ଜଷ୍ଟିସ୍ ରିଟାୟାର୍ଡ଼ କରିଗଲେଣି, ସାହାରା ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ ନାହାନ୍ତି। ସଞ୍ଜୀବ ଖାନ୍ନାଙ୍କ ପାଖରେ ଆମେ ଆଗ୍ରହତା ଦେଖିବାକୁ ମିଳିଥିଲା ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ସିଏ ତାକୁ ଛାଡ଼ିକି ପଳାଇ ଗଲେ। ଆପଣ ଦେଖୁଛନ୍ତି, ବହୁତ ବଡ଼ କନ୍ଦଳ ଭାରତବର୍ଷ ଭିତରେ ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟ ଆଗ୍ରେସିଭ ଭାବରେ ସେ କଥାଟାକୁ ଗ୍ରହଣ କରୁଛି ବର୍ତ୍ତମାନ ରାଜନୀତିରେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଅନେକ ଲୋକ ଅନେକ ବାହାନା ବତାଉଛନ୍ତି, ଏଇଆ କଲେ ହେଇଯିବ, ଏହା କଲେ ହେଇଯିବ। କିନ୍ତୁ ଆପଣମାନଙ୍କର ମଧ୍ୟ ବହୁତ ବାହାନା ଅଛି। ଯେଉଁମାନେ ସାହାରା ପୀଡ଼ିତ ଅଛନ୍ତି, ସେ ଏଜେଣ୍ଟ ହୁଅନ୍ତୁ ବା ଜମାକର୍ତ୍ତା ହୁଅନ୍ତୁ ବା କିଏ ବି ସାହାରା ସହିତ ସମ୍ପୃକ୍ତ ପୀଡ଼ିତ ହୁଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ସମସ୍ତେ ନିଜ ନିଜର ସ୍ୱାର୍ଥ ହିସାବରେ କାମ କରୁଛନ୍ତି। କାଳେ ୟୁଟ୍ୟୁବରର ଡେଭଲପ୍ ହେଇଯିବ, ଆମେ ତାଙ୍କୁ ସବସ୍କ୍ରାଇବ୍ କରିବୁନି। ଭାରତବର୍ଷ ଭିତରେ ତ କେତେ ଆପଣଙ୍କର ଜମାକର୍ତ୍ତା ଅଛନ୍ତି, କିନ୍ତୁ କୌଣସି ଗୋଟେ ୟୁଟ୍ୟୁବରକୁ ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ଲକ୍ଷେ ସବସ୍କ୍ରାଇବର ତାର ଅଛନ୍ତି, ସାହାରା ପୀଡ଼ିତ ନାହାନ୍ତି। କାହିଁକିନା ଏକତ୍ରିତ ହେବା ପାଇଁ ସେମାନେ ଚାହୁଁ ହିଁ ନାହାନ୍ତି। ଓଡ଼ିଶାରେ କ'ଣ 9000 ସମଥିଙ୍ଗ ଜମାକର୍ତ୍ତା ସାହାରାର ଅଛନ୍ତି, ଯେଉଁଟା ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ଅଛନ୍ତି? ସେମାନେ ଏକତ୍ରିତ ହେବାକୁ ଚାହୁଁ ହିଁ ନାହାନ୍ତି। କାହିଁକି ଚାହୁଁନାହାନ୍ତି, ତାଙ୍କୁ ମୁଁ ଆପଣଙ୍କୁ ତାର କାରଣ ବି ବତେଇ ଦେଉଛି। କ'ଣ ନା ବାହାନା ଗୋଟେ କ'ଣ ନା ଆପଣଙ୍କର ଏଜେଣ୍ଟ ନେଇଛି, ଯେଉଁ 10%, 15% ଏଜେଣ୍ଟ ମାର୍କେଟରେ ବୁଲୁଛନ୍ତି, 90% ବର୍ତ୍ତମାନ ନାହାନ୍ତି। କିଏ ଛାଡ଼ି ଦେଇ ପଳେଇ ଯାଇଛି, କିଏ ଡେଥ୍ ହେଇଯାଇଛି, କିଏ ସୁଇସାଇଡ଼୍ କରିଦେଇଛି। ଆଉ ଯେଉଁ 10-15% ଏଜେଣ୍ଟ ଅଛନ୍ତି, ତାଙ୍କୁ ପ୍ରଭାବିତ କରୁଛନ୍ତି ଜମାକର୍ତ୍ତାମାନେ। କ'ଣ ନା ଏଜେଣ୍ଟ ଆମର ଟଙ୍କା ନେଇଛି, ଏଜେଣ୍ଟ ଆମର ଟଙ୍କା ଦେବ, ଆମେ କିଛି ବୁଝିପାରିବୁନି ନା କୁଆଡ଼େ ଯାଇପାରିବୁ ନାହିଁ। ଯାହାଫଳରେ କି ସେମାନେ ପ୍ରଭାବିତ ଅଛନ୍ତି, ତାଙ୍କ ଉପରେ ପ୍ରବଳ ପ୍ରଭାବ ପ୍ରେସର ପକାଯାଉଛି ୱାର୍କରମାନଙ୍କ, ମାନେ ସାହାରା ଜମାକର୍ତ୍ତାମାନଙ୍କ ଦ୍ୱାରା। ନା ସେ ଦେଇପାରିବେ, ନା ସେ କିଛି କରିପାରିବେ। ସେ ଯେଉଁ ବି ଆଗ୍ରହୀ କାମ କରିବା ପାଇଁ ଚାହୁଁଛନ୍ତି, ତାହା ବି କରିପାରୁନାହାନ୍ତି। ଆପଣମାନେ ବି କ'ଣ କରୁଛନ୍ତି ନା ୟୁଟ୍ୟୁବରର ବଢ଼ିଯିବ, ସବସ୍କ୍ରାଇବର ଏକତ୍ରିତ ହେବାକୁ ବି ଚାହୁଁନାହାନ୍ତି। କେହି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲକ୍ଷେ ହେଇଗଲେ ଆମେ ଗୋଟେ ମେସେଜ୍ ଦେବୁ, ଏତେ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇଯିବ। ଓଡ଼ିଶା ସରକାର ତ ବର୍ତ୍ତମାନ ଅଛନ୍ତି ବିଜେପିର, କୋଟିଏ ଲୋକଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆହେଇଗଲା। ତେଣୁ ସରକାରଙ୍କର କ'ଣ ପାରଙ୍ଗମତା କ'ଣ କମ୍ ଅଛି? ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ରାତାରାତି ସମାଧାନ କରିଦେବେ, ତାଙ୍କର କ'ଣ ପାରଙ୍ଗମତା କମ୍ ଅଛି? କିନ୍ତୁ କେହି ଚାହୁଁନାହାନ୍ତି। ଦେଖୁନାହାନ୍ତି, ମୁଁ ଗୋଟେ କେସ୍ ଆପଣଙ୍କୁ କହୁଛି। କିଛି ଚ୍ୟାନେଲ ମଧ୍ୟ ବର୍ତ୍ତମାନ ବିରକ୍ତି ହେଇକିରି କହିଲେଣି ଯେ ବର୍ତ୍ତମାନ ବିକଳ୍ପ ହେଉଛି ସାହାରା ବିରୁଦ୍ଧରେ ଖାଲି ଏଫଆଇଆର୍ କଲେ ଟଙ୍କା ମିଳିଯିବ। ଆପଣ କରିବେ? ଏଫଆଇଆର୍ କରିପାରିବେ? ଯେଉଁମାନେ ବଡ଼ ବଡ଼ ଡିପୋଜିଟର ଅଛନ୍ତି ତାଙ୍କୁ ଛାଡ଼ିଦେଲା ପରେ ବି, ସେଇଟା ପୁଣି ସମୟ ସାପେକ୍ଷ, ଜଲ୍ଦି ବି ନୁହେଁ। କିନ୍ତୁ ଭାରତବର୍ଷର ସମଗ୍ର ସାହାରା ଜମାକର୍ତ୍ତା ଯଦି ଏକତ୍ରିତ ହେଇଯିବେ, ଗୋଟିଏ ଦିନ ରାସ୍ତାକୁ ଓହ୍ଲେଇବେ, ପୃଥିବୀର କୌଣସି ଶକ୍ତି ତାଙ୍କୁ ଅଟକେଇ ପାରିବନି। ସାହାରା ପଇସା ପେମେଣ୍ଟ ଦେବାରେ ସବୁ ତାରିଖ ପଡ଼ିଯିବ, ସବୁ ପେମେଣ୍ଟ ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ଜମାକାରୀ ଧୀରେ ଧୀରେ ଛତ୍ରଭଙ୍ଗ ଦେଉଛନ୍ତି ଜାଣିକିରି, ଏଜେଣ୍ଟ ଉପରକୁ ପେଲି ଦେଉଛନ୍ତି। ଏଜେଣ୍ଟ ତାର ନେଇଛି, ଏଜେଣ୍ଟ ତାର ବୁଝିବ, ଆମର କିଛି ବୁଝିବାର ନାହିଁ। ଆପଣମାନେ ଘରେ ବସନ୍ତୁ, ଏଜେଣ୍ଟ ବୁଝିବ। ଯେଉଁଦିନ ତାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୟା ହେବ, ସେ ତାଙ୍କର ସମାଧାନ କରିବେ। ସୁପ୍ରିମକୋର୍ଟ ବି ଦେଖନ୍ତୁ, ଏ ସର୍ବଶକ୍ତିମାନ ସର୍ବଶକ୍ତିଶାଳୀ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଭାରତବର୍ଷର, ସିଏ କ'ଣ କରୁଛନ୍ତି ନା ଗୋଟେ ରିଫଣ୍ଡ ପୋର୍ଟାଲ ଯେଉଁ କରାଗଲା, ସେ ଜାଗାରେ ରିଫଣ୍ଡ ପୋର୍ଟାଲର ଯେଉଁ ଅଛନ୍ତି କର୍ତ୍ତୃପକ୍ଷ ବର୍ତ୍ତମାନ ମାନନୀୟ ସୁବ୍ରାସ ରେଡ୍ଡି, ତାଙ୍କୁ ଏବଂ ତାଙ୍କ ସହଯୋଗୀକୁ 20 ଲକ୍ଷ ଟଙ୍କା ପର ମନ୍ଥ ଦିଆଯାଉଛି, ଯେଉଁଟାକି ସାରା ଆକାଉଣ୍ଟରୁ ଯେଉଁ ପଇସା ଯାଇଛି 5000 କୋଟିରୁ ଯାଉଛି। ତ ସେମାନେ ବି ଦେଖନ୍ତୁ କେତେ ସ୍ୱାର୍ଥପର ଯେ ଲୋକ 20 ଲକ୍ଷ ଯେତେବେଳେ ପର ମନ୍ଥ ଆପଣ ନେଉଛନ୍ତି, ଅନ୍ତତଃ ମାସକୁ 2-4 କୋଟି, 5 କୋଟି, 10 କୋଟି, 20 କୋଟି ଲୋକଙ୍କର ପେମେଣ୍ଟ ହେବା ଦରକାର। ସେ କଥାକୁ ମଧ୍ୟ ତାଙ୍କର ନଜର ନାହିଁ। ଏବଂ ସିଏ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟରେ ଟାଇମ୍ 6 ମାସ ମାଗୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ନାଇଁ ନାଇଁ, 6 ମାସ ନୁହେଁ, ତୁମେ ବର୍ଷେ ନେଇଯା, ସେ ନାଟକ ଚାଲୁ, ସେଠି ସେ ପ୍ରକ୍ରିୟା ସେମିତି ଚାଲୁ, ସେ ପୋର୍ଟାଲରେ ସେ ପ୍ରକ୍ରିୟା ଚାଲୁ, ସିଏ ବନ୍ଦ ନ ହେଉ। ତାଙ୍କ ଉପରେ ଆଉ କାହା, ଆମେ ତ କରିଦେଇଛୁ, ଆମେ ପୋର୍ଟାଲ କରିଦେଇଛୁ, ଲୋକମାନଙ୍କୁ ସେ ଜାଗାରେ ପେମେଣ୍ଟ ଦିଆଯାଉଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଚୁର ଘନ ଘନ ଷ୍ଟ୍ରାଇକ୍ ହେଉଥିଲା, ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ଆପଣ ଦେଖିଥିବେ, ସେତେବେଳେ ମଧ୍ୟ ତା'ର ପ୍ରଭାବ ପଡ଼ୁଥିଲା ଏବଂ ସମସ୍ତେ ଆକ୍ଟିଭ ଥିଲେ, କାମ କରୁଥିଲେ। ବର୍ତ୍ତମାନ ସବୁ ନୀରବ ହେଇ ବସିଯାଇଛନ୍ତି। ପଇସା ମିଳିବନି ଏ କଥା ନୁହେଁ, ସମ୍ପୂର୍ଣ୍ଣ ପଇସା ଅଛି, କିନ୍ତୁ ବିଳମ୍ବରେ, ଡେରିରେ ଏବଂ ଏମିତି ଅବହେଳିତ ଅବସ୍ଥାରେ ହିଁ ଲୋକଙ୍କୁ ପଇସା ମିଳୁଛି ଏବଂ ଆଗକୁ ମଧ୍ୟ ମିଳିବ। କାହିଁକି ନା ଆପଣମାନେ ଏତେ ସ୍ୱାର୍ଥପର ହେଇଯାଇଛନ୍ତି, ୟୁଟ୍ୟୁବର କୋଟି କୋଟି ଟଙ୍କା ରୋଜଗାର କରିଦେଉଛି, ଆମେ ତାକୁ ସବସ୍କ୍ରାଇବ୍ କରିବୁନି। ପୁଣି ଗୋଟେ ଚ୍ୟାନେଲ୍ ନାଁ ଆପଣ କୁହନ୍ତୁ, ଲକ୍ଷରୁ ଅଧିକା ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆପଣଙ୍କ ରାସ୍ତାକୁ ଓହ୍ଲେଇବେ, ଭାରତବର୍ଷର ଏକତ୍ରିତ ହେଇକରି କୌଣସି ଗୋଟେ କାମ କରିବା ପାଇଁ ଯିବେ, ଆମେ ଏକାଠି ହେଇଯିବୁ ବା ଓଡ଼ିଶାରେ ଆମେ ଏକାଠି ହେଇଯିବୁ, ଗୋଟେ ଦିନ ବାହାରିବୁ ରାସ୍ତାକୁ, କିଏ ଆପଣଙ୍କୁ ଖବର ଦେବ? କେମିତି ଏକତ୍ରିତ ହେବେ? କୌଣସି ମାଧ୍ୟମ ଅଛି? ସୋସିଆଲ ମିଡ଼ିଆ ହେଉଛି ଏକମାତ୍ର ମାଧ୍ୟମ। କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ସେଥିପାଇଁ ଆପଣମାନେ ଏ ଯେଉଁ ଚ୍ୟାନେଲ୍ କରିଛନ୍ତି ଆମକୁ ଆଡ଼ୁ ସାଡ଼ୁ କଥା ବତାଉଛନ୍ତି। କିଛି ବତେଇବାର କଥା ନାହିଁ, କିଛି ବୁଝିବାର କଥା ନାହିଁ। ଆମ ଉଦ୍ଦେଶ୍ୟ ଏଇଆ ଯେ ଜମାକର୍ତ୍ତା କିଛି ସଫରିଂ କରୁଛନ୍ତି, ଯଦି ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ ଆସିକି ସେମାନେ ଟଙ୍କା ପାଇଯାଆନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଇଛି, ଟଙ୍କା ତ ନିଶ୍ଚିତ ମିଳୁଛି ଏବଂ ମିଳିବ, କିନ୍ତୁ ବହୁ କଷ୍ଟରେ ମିଳୁଛି। ସେଥିପାଇଁ ଜମାକାରୀମାନଙ୍କ ଭାଇ ଜଣେ ଆମକୁ କମେଣ୍ଟ କରିଥିଲେ, ବଢ଼ିଆ କଥା, ଯେ ଆଉ ଗୋଟିଏ ମହାଭାରତର ଆବଶ୍ୟକତା ଅଛି। ଆଜ୍ଞା, ମହାଭାରତର ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ଜମାକାରୀ ଅର୍ଥାତ୍ ଆମର ସୈନ୍ୟ କାହାନ୍ତି? ଆପଣ 9000 ଲୋକଙ୍କୁ ମୁଁ ଏକା ଖବର କହିବି, ଭାରତବର୍ଷରେ ଆମ ଓଡ଼ିଶାରେ ଯେଉଁ 9000 ସବସ୍କ୍ରାଇବର ମୋର ଅଛନ୍ତି, 900 ଲୋକ ବି ଏକତ୍ରିତ ହେବେ ନାହିଁ। ଚିନ୍ତା କରନ୍ତୁ, ଯଦି ଏକତ୍ରିତ ନ ହେବେ ସାହାରା ଜମା କରି, ସରକାରଙ୍କ ଉପରେ ପ୍ରେସର ନ ପକାଇବେ, ଏଜେଣ୍ଟ ଉପରେ ପ୍ରେସର ପକାଇବେ, ଆଉ 10-15% ଯେଉଁ ଏଜେଣ୍ଟ ଅଛନ୍ତି ସେ କିଛି ଦିନ ପରେ ବି ମାର୍କେଟରୁ ହଟିଯିବେ। ଆପଣ ନିଜେ ନିଜେ ଦୌଡ଼ୁଥିବେ ଏମିତି ବଣ୍ଡ ଧରିକିରି, ଅଫିସକି ଯା, ଏଠିକି ଯା, ସେଠିକି ଯା, ଏମିତି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୋ କଥା ମାନନ୍ତୁ, ଏକତ୍ରିତ ହୁଅନ୍ତୁ, ସମାଧାନ ନିଶ୍ଚିତ ହେବ। ଆନ୍ଦୋଳନ ହେବାଟା ବଡ଼ କଥା ନୁହେଁ, ଏକତ୍ରିତ ହେଲେ ତ ଆନ୍ଦୋଳନ କରିବେ। ସମସ୍ତେ ଏକତ୍ରିତ କେମିତି ଗୋଟେ ଜାଗାକୁ କେମିତି ହେବେ, ହେଇପାରିବେ? ଯଦି ହେଇପାରିବେ, ଆପଣମାନଙ୍କ ଦ୍ୱାରା ଯଦି ସମ୍ଭବ, ତାହେଲେ ନିଶ୍ଚିତ ହୁଅନ୍ତୁ। ଏବଂ ଦେଖନ୍ତୁ, ରାଜନୀତି ପାଇଁ ଝାଡ଼ଖଣ୍ଡରେ ଗୋଟେ ହେଇ ଚାଲିଲା, ଯେଉଁ ଯାତ୍ରା ଚାଲିଲା, ଇଏ ଆମେ କରିଦେବୁ, ଆମେ ଏମିତି କରିଦେବୁ, ସୁପ୍ରିମକୋର୍ଟରେ କେସ୍ କରିଦେଇଛୁ, ଝାଡ଼ଖଣ୍ଡ ସରକାର ପୁରା ଆକ୍ସନ୍ ମୋଡ଼ରେ ପଳେଇ ଆସିଲେଣି, ସବୁ ଠିକ୍ଠାକ୍ ହେଲାଣି, ପଇସା ବି ଲୋକଙ୍କର ଏବେ ମିଳିଯିବ। କୌଣସି ରାଜ୍ୟ ସରକାର ପାୱାରକୁ ପଳେଇ ଆସିଲେ ତାଙ୍କ କାମ ସରିଗଲା, ଆମେ କେସ୍ କରୁଛୁ। କେସ୍ ଯେଉଁ ମାଧ୍ୟମ, ବହୁତ ଲମ୍ବା ମାଧ୍ୟମ, ବହୁତ ଡେରି ମାଧ୍ୟମ, ତାହା ଆପଣମାନେ ଦେଖୁଛନ୍ତି। ସୁପ୍ରିମକୋର୍ଟରେ 14-15 ବର୍ଷ ହେଲାଣି କେସ୍ ଲିଙ୍ଗରିଂ କରିକି ଚାଲିଛି, ତାଙ୍କର କିଛି ମାନେ ଯଥାର୍ଥତା ବି ନାହିଁ।
ତେଣୁ ବର୍ତ୍ତମାନ ଅପେକ୍ଷା କରନ୍ତୁ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରକୁ। କିନ୍ତୁ ସୁପ୍ରିମକୋର୍ଟର ଅର୍ଡ଼ରକୁ ଯଦି ଆପଣମାନେ ଚାହୁଁଛନ୍ତି ଶୀଘ୍ର ପଇସା ମିଳିବା ପାଇଁ, ଆପଣ କେମିତି ବି ଏକତ୍ରିତ ହୁଅନ୍ତୁ, ମୋ ଚ୍ୟାନେଲକୁ ନ ଆସନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, ମୋ ସହିତ ଯୋଡ଼ି ନ ହୁଅନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ଯୋଡ଼ି ହେବା ଦରକାର ନାହିଁ। ଆପଣ ଖାଲି ଭିଡ଼ିଓଟି ଦେଖନ୍ତୁ, ଛାଡ଼ି ଦିଅନ୍ତୁ ବାସ୍। ଯଦି ମନକୁ ଭଲ ଲାଗୁଛି କମେଣ୍ଟ କରି ମୋତେ ଜଣାନ୍ତୁ ଆମେ ଏକତ୍ରିତ ହେଇପାରିବା ନା ନାହିଁ। ଯଦି ନ ହେଇପାରିବା ତାହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ରକୁ ଅପେକ୍ଷା କରିବା। ଯେତେବେଳେ ଆମେ ଏକତ୍ରିତ ଆସିବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର, ପଇସା ମିଳିବ, ନିଶ୍ଚିତ ପଇସା ମିଳିବ, ଏଥିରେ କିଛି କଥା ନାହିଁ। ପଇସା ଅଛି, ମିଳିବ, କିନ୍ତୁ ପ୍ରକ୍ରିୟା ଏଇ ପ୍ରକାର ହିଁ ଚାଲିକିରି ମିଳିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବ ଭଗବାନଙ୍କ କୃପାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।